ଖୋଲିଲା ବେଲ।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି ହୀରାକୁଦ ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସନ କରୁଛି, କେମିତି ଲାଗୁଛି ଆପଣଙ୍କୁ ପାଣି ଦେଖିକି?
ବହୁତ ଭଲ ଲାଗୁଛି। ଆମେ ତ ଷ୍ଟାଫ୍ 12 ବର୍ଷ ହେଲାଣି ଦେଖି ଦେଖି ଆସୁଛୁ, ବହୁତ ଭଲ ଲାଗେ। ଫାଷ୍ଟ ଗେଟ୍ ଓପନିଂ ଦିନ ମାନେ ତାର ଗୋଟେ ଅଲଗା ମଜା ଆସେ ଦେଖିବା ପାଇଁ।
ରେକର୍ଡ କରିଦିଅ।
କର୍ମା।
ପଚାର।
ଆମେ ତ ଗୋଟିଏ ଗେଟ୍ ଖୋଲିଛୁ, ବର୍ତ୍ତମାନ 7 ନମ୍ବର ଗେଟ୍ ଖୋଲିଛୁ ଲେଫ୍ଟ ସ୍ପିଲୱେର, ଏବଂ ଆମେ ସେଇଟା ଦିନ 3ଟା ସୁଦ୍ଧା ପୁଣି ବନ୍ଦ କରିଦେବୁ, ଯେହେତୁ ତଳ ମହାନଦୀର ତଳ ମୁଣ୍ଡରେ ଗୋଟେ ବନ୍ୟା ପ୍ରବାହିତ ହେଉଛି। ତେଣୁ ତାକୁ ଆଖି ଆଗରେ, ଯେହେତୁ ଆମେ ସ୍ଥିର କରିଥିଲୁ ଆଗରୁ 14 ତାରିଖରେ ଗେଟ୍ ଖୋଲିବୁ ବୋଲି, ସୋ ସାଙ୍କେତିକ ଭାବେ ଆଜି ସିମ୍ବଲିକ୍ ଗେସ୍ଚର୍ ଆମେ ଗୋଟିଏ ଗେଟ୍ ଖୋଲିଲୁ ଏବଂ ପୁଣି ବନ୍ଦ କରିଦେବୁ ତାକୁ ଦିନ 3ଟା ସୁଦ୍ଧା। ନା, ବନ୍ୟା ଆଶଙ୍କା, ବର୍ତ୍ତମାନ ତ ବନ୍ୟା ଚାଲିଛି ମହାନଦୀର ତଳ ମୁଣ୍ଡରେ, ତାକୁ ଆଖି ଆଗରେ ରଖି ଯଦିଓ ଆମେ ଆଗରୁ ସ୍ଥିର କରିଥିଲୁ ଅଧିକା ଗେଟ୍ ଖୋଲିଥାନ୍ତୁ, କିନ୍ତୁ ଆମେ ବର୍ତ୍ତମାନ କେବଳ ଗୋଟିଏ ଗେଟ୍ ଖୋଲିଲୁ।